ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଗ୍ରୀନ୍ ଚିକେନ୍ ବା ଆଫଗାନୀ ଚିକେନ୍ ବନେଇବା ପାଇଁ ଯାଉଛି, ଯାହା ପାଇଁକି ମୁଁ ଚିକେନକୁ ଧୋଇକିନା, ଅଧା କେଜି ଚିକେନକୁ ଧୋଇକିନା ରଖିଛି। ଆଉ ସେଥିପାଇଁ ଯାହା ଯାହା ଦରକାର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ପିଆଜ, ରସୁଣ, ଅଦା, ଡାଲଚିନି, ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ଫାଇନ୍ ପେଷ୍ଟ, ତାକୁ ଏବେ ଦେଖନ୍ତୁ ଏମିତିକା ଆପଣ ମନେ କରିବେ, ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ କିନ୍ତୁ। ଆଉ ଏବେ ସେଥିରେ ଆମେ ଦହି ଆଡ଼୍ କରିବା। ଦହିର କ୍ୱାଣ୍ଟିଟି ଯେତେ ଅଧିକ ଦେଇପାରିବେ, ସେତେ ଟେଷ୍ଟ ଆସିବ। ଏବେ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି। ଆପଣ ଗୋଟା ଧନିଆକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଜିରା ପାଉଡ଼ର ଆଡ଼୍ କରୁଛି। ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଦେବେ। ଏବେ ହଳଦୀ ଆଡ଼୍ କରୁଛି, ହଳଦୀ କ୍ୱାଣ୍ଟିଟି କମ୍ ଦେବେ। ଏବେ ଏଥିରେ ଗରମ ମସଲା ଆଡ଼୍ କଲି। ଏବେ ଚିକେନ୍ ପାଉଡ଼ର ଆଡ଼୍ କଲି। ଏବେ ଫ୍ରେଶ୍ କ୍ରିମ୍ ଆଡ଼୍ କଲି। ଯଦି ଆପଣଙ୍କ ପାଖରେ କ୍ରିମ୍ ନଥିବ, ତାହେଲେ ଆପଣ ଯେଉଁ କ୍ଷୀରର ଯେଉଁ ସର, ତାକୁ ବି ମଧ୍ୟ ଦେଇପାରିବେ। ଏବେ ତାକୁ ମୁଁ ଭଲସେ ମିକ୍ସ କରିଦେବି। ସେଥିରେ ଏବେ ଚିକେନ୍ ଆଡ଼୍ କରିକିନା ତାକୁ ମିକ୍ସ କରିଦେବି। ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କରିଦେଲି। ଆପଣ ଅଧଘଣ୍ଟା କି 45 ମିନିଟ୍ ପାଇଁ ଆପଣ ମ୍ୟାରିନେସନ୍ କରିକିନା ରଖିଦେବେ। ଦେଖନ୍ତୁ, ଯେଉଁ ଚିକେନ୍ ମୁଁ ମ୍ୟାରିନେଟ୍ କରିକିନା ରଖିଥିଲି, ଏବେ ମୁଁ ତାକୁ ସେକି ନେବି। ସେଥିପାଇଁ ତାୱା ବସେଇଲି। ତାୱାରେ ରିଫାଇନ୍ ଅଏଲ୍ ଦେଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ମୁଁ ସେ ଯେଉଁ ଚିକେନ୍ ସବୁକୁ ତାକୁ ହାଫ୍ ବଏଲ୍ ବା ତାକୁ ସିଝେଇ ନେଉଛି, ଟିକେ ଭଲସେ ଫ୍ରାଏ କରିନେଉଛି ତେଲରେ। ଦେଖନ୍ତୁ, ମୁଁ ସବୁ ଯାକ ଅଧା ଚିକେନ୍ ମୁଁ ଏଠି ଯେଉଁ ଫ୍ରାଏ କରିବା ପାଇଁ ଦେଇଦେଲି। ତାକୁ ଆମେ 10 ମିନିଟ୍ସ ଫ୍ରାଏ କରିନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ। ଦେଖନ୍ତୁ, ଆମର ଯେଉଁ ଚିକେନ୍ ଫ୍ରାଏ କରିଥିଲି, ଏବେ ସେଇଟା ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି ଆଉ ରେଷ୍ଟ ଯାକ ସବୁ କରିଦେଉଛି। ଦେଖନ୍ତୁ, ସବୁ ଯାକ ମୁଁ ଫ୍ରାଏ କରିଦେଲି। ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଯାଉଛି। ଦେଖନ୍ତୁ, ନେକ୍ସଟରେ ଆମେ ଏବେ କଢ଼େଇ ବସେଇଦେଲୁ ଗ୍ୟାସ୍ରେ। କଢ଼େଇ ବି ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ତେଲ ଆଡ଼୍ କଲି, ନର୍ମାଲ୍ ତେଲ, ସନଫ୍ଲାୱାର କି ରିଫାଇନ୍ ଯାହା ବି ନେଇପାରିବେ। ଏବେ ତେଲ ଗରମ ହେଲା। କିନ୍ତୁ କଢ଼େଇ ଆମର ଗରମ ହେଇଗଲା। ସେଥିରେ ଜିରା ଟିକେ ପକାଇଲି, ଏଟା ବି ଆପଣଙ୍କର ଅପସନାଲ୍ ଅଛି। ଏବେ ପିଆଜ ଆଡ଼୍ କଲି। ଯେହେତୁ ମୁଁ ଯେଉଁ ପେଷ୍ଟ ବନେଇଲା ବେଳେ ଅଳ୍ପ ଟିକେ ପିଆଜ ଆଡ଼୍ କରିଥିଲି, ଆପଣ ପିଆଜ ବି ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲା। ଏବେ ମୁଁ ସେ ଯେଉଁ ଗ୍ରୀନ୍ ପେଷ୍ଟ ମ୍ୟାରିନେଟ୍ କରିକିନା ରଖିଥିଲି ଚିକେନ୍, ଯେଉଁ ସେଇ ମ୍ୟାରିନେଟ୍ କରିକିନା ଯେଉଁ ରଖିଥିଲି ଚିକେନ୍, ସେଇ ଚିକେନ୍ ଯେଉଁ ମସଲା ଗୁଡ଼ାକ, ଗ୍ରୀନ୍ ମସଲା ଯାକ, ତାକୁ ମୁଁ ଏବେ କଷି ନେବି ଭଲକିନା ଟିକେ। 10 ମିନିଟ୍ସ ମୁଁ ତାକୁ ଭଲସେ କଷି ନେଉଛି। ଦେଖନ୍ତୁ, ଆମର ଯେଉଁ ମସଲା, ଗ୍ରୀନ୍ ମସଲା ଆମର ରେଡ଼ି ହେଇଗଲା। ମୁଁ କଷି ନେଇଗଲି। ଏବେ ଯେଉଁ ଚିକେନ୍ ମୁଁ ଫ୍ରାଏ କରିକିନା ରଖିଥିଲି, ଏବେ ମୁଁ ସେଥିରେ ତାକୁ ଆଡ଼୍ କରିଦେବି। ଚିକେନ୍ ଆଡ଼୍ କରିଦେଲି। ଏବେ ଚିକେନ୍କୁ ଆଉ 5ରୁ 7 ମିନିଟ୍ ପାଇଁ ଆମେ କଷି ନେବା।
ଦେଖନ୍ତୁ ଚିକେନ୍। ଦେଖନ୍ତୁ, ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ମୁଁ ଏଥିରେ ଗରମ ପାଣିକୁ ଗରମ କରିକିନା ଆଡ଼୍ କରିଛି। ଆପଣ ଯେତେ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆଉ ତାକୁ ଆମେ ଏବେ ଆଉ 10 ମିନିଟ୍ସ ପାଇଁ ତାକୁ ଆଉ ଟିକେ ଭଲସେ ଫୁଟେଇ ନେଇଯିବା। ଦେଖନ୍ତୁ, ଆମର ଯେଉଁ ଆଫଗାନୀ ଚିକେନ୍ ବା ଗ୍ରୀନ୍ ଚିକେନ୍ ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ କଲର୍ ଆସିଛି। ଆମର ଆଫଗାନୀ ଚିକେନ୍ ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ସେମିତି ବନେଇବେ। Thanks for watching.